ଫାଇନାଲି ଗାଇସ୍, ମୁଇଁ ବାହାରନି ଏଛେନ୍। କେନ୍ତା ଦାଦା? ବି ପଡ଼ବା ଗାଇସ୍, ଚେହେରାକେ ଦେଖ। Welcome to Balangir town.
SB vlog ମୋର ଦୋସ୍ତର ଚ୍ୟାନେଲ।
क्या बोला तूने?
ତ ଦାଦା ରାମ ବାହାରବେ ଆର୍ ମୁଇଁ
ଲକ୍ଷ୍ମଣ।
So hey guys, welcome back to the new vlog, sorry, vlog. ତ ଫାଇନାଲି ଗାଇସ୍, ମୁଇଁ ଆଜି ବଲାଙ୍ଗିର ଯାଉଛେ ଆଉ ଦେଖମା ଚାଲ କେନ୍ତା କାଣା ହଉଛେ, କେନ୍ତା ଯାଉଛେ। ତ ଚାଲ। ତ ଫାଇନାଲି ଗାଇସ୍, ମୁଇଁ ଏଛେନ୍ ବାହାରି ଗଲି ନା, ଦେଖ ହେଲମେଟ୍ ଫେଲମେଟ୍ ଧରି କରି। ଆଉ ଏଛେନ୍ ଦେଖମା ଚାଲ। ଦେଖ ଆଜି ୱେଦର ଏନ୍ତା ଅଛି, ଆମର ଗାଁର ଖରା କେତେ ଅଛି ଦେଖ। ଆରୁ ଇନ ମୋର ଗାଡ଼ି ଅଛି। ତ ଚାଲ ଗାଇସ୍, ଏଛେନ୍ ହେଲମେଟ୍ ଲଗେଇଦେମା ଆର୍ ବାହାରମା। ତ ଚାଲ। ତ ଫାଇନାଲି ଗାଇସ୍, ମୁଇଁ ବାହାରନି ଏଛେନ୍। ଆଉ ଦେଖ ୱେଦର କେନ୍ତା ଅଛି ଗାଇସ୍, ଏନ୍ତା ଅଛି ୱେଦର। ଆରୁ ଚାଲ ଗାଇସ୍, ବାହାରମା। ଆଜି ଆମର ଗାଁର ଭିଉ ଦେଖ ଗାଇସ୍, ଏନ୍ତା ଅଛି। ତ ଚାଲ, ୱାଇଡ୍ କେନ୍ତା ଅଛି ଦେଖ ଗାଇସ୍। ଚାଲୁ ଗାଇସ୍, ଏଛେନ୍ କା ଦେଖ ଭଏସ୍ ଆସୁଛି କି ନି ଗାଇସ୍, କମେଣ୍ଟ କର। ଆଉ ମାଇକ୍ରୋ ଲଗେଇଛେ ତ କେନ୍ତା ଆସୁଛି ଭଏସ୍ ଦେଖ। ଖରା ବାକି ବହୁତ ହଉଛେ ଗାଇସ୍। ଏଇଟା ଦେଖ, ମେଢ଼ି ମୁଡ଼ା ବି ଚୋରା ଚୋରି କରୁଛନ୍। ଗାଁ ଗହଲି ପିଲା ତ ଭାଇ ସବୁ ଜିନିଷ ଦେଖବାର୍କେ ପଡ଼ବା ପୁରା ଦେଶୀ ଷ୍ଟାଇଲର। ଆଉ ଚନ୍ଦନ। ଚାଲ ଗାଇସ୍, ଇଟା ଇଛେନ୍ ଆମର ଗାଁ ଡେଗନୁ ଆରୁ ଯେ ଇଟା ଆମର ଗାଁ ସ୍କୁଲ ଦେଖ, ଦିଶୁଛେ କି ନି ଗାଇସ୍, କମେଣ୍ଟ କର। ଏଇଟା ଆମର ଗାଁ ସ୍କୁଲ ଆରୁ ୱେଦର ବାକି ଏନ୍ତା ଅଛେ। ଆଉ ଖରା ଲାଗି ଗାଇସ୍ ପୁରା ଜଲ୍ଦି ଯିବାର୍କେ ପଡ଼ବା, ନାଇଁ ତ ପୁରା। ତ ଗାଇସ୍ ଚାଲ ଇଛେନ୍ ଆକ୍ଚୁଆଲି ମୁଇଁ ପେଟ୍ରୋଲ ଦେଖିନି, ମୋର୍ ଗାଡ଼ିରେ କେତେ ପେଟ୍ରୋଲ ଅଛି ଯେ ମୁଇଁ ବି ଜାନିନି। ଆଉ ଚାଲ ଚେକ୍ କର୍ମା ଟିକେ ପେଟ୍ରୋଲ ଫେଟ୍ରୋଲ ଅଛି କି ନି। ପେଟ୍ରୋଲ ନି ଗାଇସ୍। ଇଏ ବୁଆ, ପେଟ୍ରୋଲ ପୁରା କମ୍ ଅଛି ଗାଇସ୍। ଆସଲା ବେଲକେ ଦେଖମା ପକାମା। ଆରୁ ଚାଲ ଇଛେନ୍ ଦେଖ ଗାଇସ୍, ଏଇଟା ପିପିଡ଼ା ଗାଁ ପାଖକେ ପଲେଇ ଆସିନି ନା। ଆରୁ ଯେ ୱେଦର ବାକି ଆଜି ଏନ୍ତା ଅଛି ଦେଖ, ଏଇ ଜାଗା ମାନକୁ ପୁରା ଦେଖ, ଚାଷ ବାସ ବି ଇଛେନ୍ ଗା ସବ୍ ଧାନ ଧୁନା କେବେନୁ ଦେଇ ସାରିଲେନ ବୋଲେ ପୁରା ଶୁଖା ପଡ଼ିছে ଖରା ଲାଗି। ଆରୁ ଯେ ଗାଡ଼ି ବି ବେଶୀ ସ୍ପିଡ୍ ନିନ। ଆଉ ଟାଇମ୍ ହେଲାନ କେତେ? 11:09, 11 ଟାଇମ୍ ହେଇଗଲାନ। ଆରୁ ଯେ ଦେଖ ଗାଇସ୍, ଖରାରେ କେନ୍ତା କାମ କରୁଛନ୍ ଦେଖ, ଭୟଙ୍କର ମେହନତ କେ ସେଲ୍ୟୁଟ୍। ଆରୁ ଦେଖ କେନ୍ତା କାମ କରୁଛନ୍ ଖରାରେ। ଦେଖ ଏଇଟା ପିପିଡ଼ା ଗାଁ ପଲେଇ ଆସନି। ଆଉ ହଂସ ମାନେ ତ ଯେତେ ଅଛି ଯେ ଗାଇସ୍ ପୁରା ପାଗଳ ହେଇଯିବେ। ଫିଲହାଲ ଇଛେନ୍ ପିପିଡ଼ା ଗାଁ ଭିତରେ ଦେଖ। ଆଉ ଏଇଟା ସେ ରାମଜୀ ମନ୍ଦିର, ଏଇଟା ନୂଆଟା ବନା ଚାଲିଛେ। ଆଉ ଆଜି ହଉଛେ ରାମନବମୀ, ଜୟ ଶ୍ରୀ ରାମ ଗାଇସ୍। ଦେଖ ଏଇଟା ଏନ୍ତା ଅଛି, ଟର୍ନିଂ ଅଛି ପିପିଡ଼ା ଗାଁଟା ଗଲା ପରେ ଏନ୍ତା ଟର୍ନିଂ ଅଛି। ଆରୁ ଫାଇନାଲି ଗାଇସ୍, ଏଇଟା ଆମେ ପିପିଡ଼ା ଗାଁ ଟେକି ଦେଲୁ। ଆଉ ଇନୁ କେତେ ବଲାଙ୍ଗିର ଇନୁ ସମଥିଙ୍ଗ ହେବା 15-17 କିଲୋମିଟର ହେବା। ତ ଚାଲ ଗାଇସ୍, ଟାଇମ୍ ବି 11 ହେଇଗଲାନ ଆରୁ ଖରା ବି ବେଶୀ ହଉଛି, ତ ବେଶୀ ଖରାରେ ଗଲେ ଭଲ୍ ନାଇଁ ଲାଗେ ଗାଇସ୍। ଆଉ ଯେ ବି ଯେତେବେଲେ ବାହାରକେ ଯାଉଛେ ସବୁବେଲେ ଗୋଟେ ଜିନିଷ ସଜେସନ୍ ଦେମି କି ସମସ୍ତେ ପାଏନ୍ ବୋତଲ ଧରିକରି କି ଗାମଛା ଧରିକରି ଯିବ। କାଏଁ ବୋଇଲେ ଗାଇସ୍ ଦେଖ, 30, 35 ଡିଗ୍ରୀ 50 ଡିଗ୍ରୀ ପାଖାପାଖି ବସଲାନ। ଆରୁ ଏତେ ଗରମ ଗୋଟେ ମନୁଷ ସହି ନି ପାରେ, ସହି ପାରବା ତାର ମାନେ ଝାଉଁ ମାରିଦେସି ଗାଇସ୍। ତମକୁ କାଣା କହେମି, ତମେ ଜାଣୁଥିବ ତୁମର ଆଡ଼େ କେନ୍ତା ଖରା ହଉଥିବା ଯେ। ଆଉ ଆମର ଆଡ଼େ ବି ତ ବନେ ଖରା ହଉଛେ। ତ ଚାଲ ଗାଇସ୍, ଆଗକେ ଯିମା ଚାଲ। ତ ଚାଲ ଗାଇସ୍, ଇଛେନ୍ ଆଗକେ ଯିମା ଚାଲ। ତ ଗାଇସ୍, ଇଛେନ୍ ଫାଇନାଲି ଆମେ ଚାରବାହାଲି ରୋଡ କେ ପଲେଇ ଆସ୍ଲୁ। ଆରୁ ସିଧା ଗଲେ ବଲାଙ୍ଗିର, ଆରୁ ଇଆଡ଼େ ଡେବ୍ରି ସାଇଡ୍ ଗଲେ ଚାରବାହାଲି ଗାଁ ଅଛେ, ଆରୁ ଇଫାଲେ ଗଲେ ଆମର ଛତାମଖନା ଯିବା, ଇଆଡ଼େ ଚାରବାହାଲି ଗାଁ ଅଛେ। ତ ଆମକୁ ଯିବାକେ ପଡ଼ବା ସିଧା। ତ ଚାଲ ଏବେ ସିଧା ଯିମା। ଆରୁ ସାଉଣ୍ଡ ଆସୁଛି କି ନି ଗାଇସ୍, କମେଣ୍ଟ କର। ଆଉ ମୁଇଁ ତ ଘରକେ ଗଲେ ଜାନି ପାରମି। ଇନୁ କେତେ, ଇନୁ ସମଥିଙ୍ଗ ପଡ଼ବା ଆରୁ କେତେ, ଆରୁ 12 ହେନ୍ତା 12ରୁ 12 15, 12ରୁ 14 କିଲୋମିଟର ଭିତରେ ପଡ଼ବା। ତ ଫାଇନାଲି ଗାଇସ୍ ଦେଖ ଏଇଟା, ଆରୁ ଦେଖ, ଚାଲ ଆଗକେ ଚାଲ ମୋର ସାଙ୍ଗେ। ଆଉ ସ୍ପିଡ ବି ଗାଇସ୍ ବେଶୀ ନି ନ, କେତେ ମାତ୍ର 90 ସ୍ପିଡରେ ଅଛେ। ଆରୁ ଏନ୍ତା ଅଛି ଗାଇସ୍। ଆରୁ ଚାଲ, କିଏ କେନ୍ କେନ୍ ଜାଗାରେ ଦେଖୁଛେ ଗାଇସ୍, କମେଣ୍ଟ କର ଯେ ଆମେ ବି ଜାନି ପାରମା କି ଭାଇମାନେ କି ବହେନ ମାନେ ଯେ ବି ହଉ ଇ ଜାଗାରେ ଦେଖୁଛନ୍ ବୋଲି। ବାକି ଆଜି ୱେଦର ଗାଇସ୍ ଏନ୍ତା ଅଛେ, ଏତେ ଖାସ୍ ନି ନ, ବାକି ଖରା ଟିକେ ବେଶୀ ହଉଛେ। ଆଉ ଦେଖ ଗ୍ଲୋଭ୍ସ ତ ଲଗେଇ କରି ଆଇଛୁ, ସେଫ୍ଟି ଫାର୍ଷ୍ଟ ଗାଇସ୍। ଆଉ ଏଇଟା ଦେଖ ଲକ୍ଷ୍ମୀ ବସ୍ ଏଇଟା। ତ ଫାଇନାଲି ଗାଇସ୍, ଇସେନ୍ ଆମେ କନପାଲି ପାଖକେ ପଲେଇ ଆସିଲୁ ନ। ଆରୁ ଯେ କନପାଲି ପାଖେ ଗୋଟେ ଅଛି ଦେଖ ଶିଶୁ ମନ୍ଦିର ଦେଖ, ଏଇଟା ଅଛି, ଏଇଟା ଗୋଟେ ଶିଶୁ ମନ୍ଦିର ଗାଇସ୍। ଅଗର ଛୁଆମାନଙ୍କୁ ପଢ଼ାବା ବୋଲେ ଇନ କଣ୍ଟାକ୍ଟ କରବ। ଆରୁ ଏଇଟା ଏନ୍ତା ପୁରା ଟର୍ନିଂଟେ ଅଛି ଦେଖ ଗାଇସ୍, ପୁରା ଲମ୍ବା ଟର୍ନିଂ। ଆରୁ ଏଇଟା ନ ପଡ଼ବା ଯେନ୍ ଦେଖ କନପାଲିର ବ୍ରିଜ। ପାଏନ୍ ମାନେ ପୁରା ଶୁଖା ସବୁ ନ ଗାଇସ୍, ଇଛେନ୍ ପୁରା ପୁରି ଶୁଖା ସବୁ ନ ହେଇଯାଇଛେ। କାଏଁ ବୋଲେ ଖରା ମାସ ଇଛେନ୍ ପାଏନ୍ କେନୁ ଆଇବା ଗାଇସ୍, ତ ପୁରାପୁରି ଶୁଖା ହେଇଯାଇଛେ। ଆରୁ ଏଇଟା ଦେଖ କନପାଲି ଗାଁ, ବୋଲେ ଗାଁ ସିଆଡ଼େ ଅଛି। ଆରୁ ଯେ ଏଇଟା ତାମାନେ ସିଧା ତାମାନେ ବଲାଙ୍ଗିର ରାସ୍ତା। ଆରୁ କାଣା।
ତ ଇଛେନ୍ ଫାଇନାଲି ଗାଇସ୍, ଏଇଟା ଗୋଟେ ବନ୍ଧଟେ ପଡ଼ଲା। ଦେଖ, ବନ୍ଧ ଦିଶୁଛି କି କହି ନି ପାରେ। ଆରୁ ଇଛେନ୍ ଫାଇନାଲି ଗାଇସ୍ ପଲେଇ ଆସୁନ୍ ଏଇଟା ସାନ୍ତପୁର ଗାଁ ଭିତରେ। ଦେଖ, ଗୋଟେ ବନ୍ଧଟେ ଅଛି ଏନ୍ତା। ଆରୁ ଦେଖିଥିବ ଗାଇସ୍, ନେକ୍ସଟ ଭିଡ଼ିଓ ମାନେ ଯେ ଯେ ବି ତାମାନେ ମୋର ଦେଖୁଛ ପୁରୁଣା ଭିଡ଼ିଓ ମାନେ ଜାନି ପାରୁଥିବ ରାସ୍ତା କେନ୍ତା କାଣା ଅଛି। ଆଉ ଏଇଟା ଫାଇନାଲି ଗାଇସ୍ ସାନ୍ତପୁର ତ ମନ୍ଦିର ପାଖକେ ପଲେଇ ଆସିଲୁ ଆରୁ ଭ୍ୟୁ ବାକି ଏନ୍ତା ଅଛି ଗାଇସ୍, ଦେଖ। ଏଇଟା ସାନ୍ତେଶ୍ୱରୀ, ମା ସାନ୍ତେଶ୍ୱରୀ ମନ୍ଦିର। ଆରୁ ଯେ ମା ସାନ୍ତେଶ୍ୱରୀ କେ ଦେଖ, ଗେଟ୍ ଏନ୍ତା ଅଛି। ଆରୁ ଯେ ଚାଲ ଆଗକେ। ଏଇଟା ଛକ୍ ଗାଇସ୍, ଏ ଜାଗାରେ ଛକ୍ ଏଇଟା। ଆରୁ ସାନ୍ତପୁର ଆରୁ ଗୋଟେ ଛକ୍ ଗାଇସ୍। ଆରୁ ଏନ୍ତା ଅଛି ଗାଇସ୍ ଆଜି ୱେଦର। ଆଉ ଏଇଟା ଦାଦାର ଦୋକାନ, ହୋଟେଲ ଦାର ଦୋକାନ। ତ ଏଇଟା ମୋର ଫାଇନାଲି ଗାଇସ୍ ଆମର ଦାଦା ଦୋକାନ ବି ପଲେଇ ଆସିଲେ। ଦେଖ, ଦାଦା ଦୋକାନ ବଇସଟା ରେଡ଼ି କରିଦିଅ। ଆଉ ଏନ୍ତା ଦାଦା ଭଲ୍, ଜୟ ଶ୍ରୀରାମ।
ଓକେ ଭାଇ, ଠିକ। ଜୟ ଶ୍ରୀରାମ।
ଆଉ ଦାଦାର ସ୍ମାଇଲ୍ ଦେଖ।
ଶ୍ରୀରାମ ନବମୀ ଆଜି ନାଇଁ?
ହଁ।
ଶ୍ରୀ ରାମ ଭଗବାନଙ୍କ ଆଜି ଜନ୍ମଦିନ।
ଓକେ, ଆରୁ ୟେସ୍ ବୋଲେ ମହାଭାରତ ଦେଖି ଦେଇଛ ବୋଲ।
ବି ଆଇଲୁ, ବହୁତ ଖୁସି ଲାଗଲା ବହୁତ ଦିନରୁ। ମହାଭାରତ ନାଇଁ, ରାମାୟଣ।
ରାମାୟଣ, ସରି, ରାମାୟଣ।
ଆମର ଗାଁରେ ରାମାୟଣ ବି ହଉଛେ, ତୁଇ ଦେଖି ଆସିବୁ କାଲକେ ପରଦିନ ହେଲା।
ଓକେ, ତ ଦାଦା ରାମ ବାହାରବେ ଆର୍ ମୁଇଁ
ମୁଇଁ ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।
ଲକ୍ଷ୍ମଣ, ତମେ ରାମ ବାହାରବ ଦା।
ଆଚ୍ଛା, ଠିକ ଠିକ ଠିକ।
ତମେ ସେଭିଂ ଚାଲି ଭଲ ଦାଦା।
ଓକେ ଓକେ ବ୍ରଦର, ଠିକ ଅଛି, ଚାଲୁ।
ଆଉ ସେ ବଲାଙ୍ଗୀର ଟିକେ ଯିବି। ତ ଦାଦାର ଦୋକାନ ଏଇଟା ଦେଖିଦିଅ ଗାଇସ୍, ସୁଟିଂ ଫୁଟିଂ ସବୁ କଣ୍ଟାକ୍ଟ କରବ। ଆରୁ ଫାଇନାଲି ଗାଇସ୍ ଆମେ ଚାଲୁ, ଯେ ବି ସାତପୁର ଆସିଲେ ଦାଦାର ଦୋକାନ ଅଟକି ଦେସି। ଆରୁ ଚାଲ, ଆମେ ଏଇଛେନ୍ ଆଗକେ ବାହାରମା। ତ ଫାଇନାଲି ଗାଇସ୍ ଏଛେନ୍ ମୁଇଁ ବାହାରି ଗଲି ଦାଦାର ଦୋକାନ। ଆଉ ଭଲ ଲାଗୁଛି ଗାଇସ୍, ପବନ ଟିକେ ବେଶୀ ପିଟି ହଉଛେ, କାହିଁକି ବୋଇଲେ 60-70 ସ୍ପିଡ୍ରେ ଅଛି। ଆଉ ଚାଲ ଆଗକେ ଦେଖମା ଚାଲ। ଏଇଟା ସାତପୁର ସ୍କୁଲ ଗାଇସ୍, ଭଏସ ଆସିଛି କି ମୁଁ କହିନି ପାରେ, ବାକିରେ ଗୋଟେ ସାତପୁର ସ୍କୁଲ ଗଲାନି। ତ ଚାଲ ଏଛେନ୍ ଦେଖମା ଇନୁ କେତେ ଇନୁ ଏଟା ଯେ 7-8 କିଲୋମିଟର ପଡ଼ବା। ରେଲୱେ ଟ୍ରାକ୍ ବି ପଡ଼ବା ଗାଇସ୍, ଆମେ ଇନ ରେଲୱେ ଟ୍ରାକ୍ ପଡ଼ସି। ତ କିଏ କିଏ ଗାଇସ୍ ଇ ରୋଡ ଆଡ଼େ ଆଇଛ, ତାମାନେ ଇ ସାଇଡ୍ ଆଡ଼େ କିଏ ଆଇଛ ଗାଇସ୍, କମେଣ୍ଟ କର, ଜାନି ପାରମା। ଭାଇମାନେ ବି ଇଆଡ଼େ ଆସିଥିଲେ। ରେଲୱେ ଗେଟ୍ ଯଦି ଖାପିଥିବ ହେଲେ ଟ୍ରେନ୍ ବି ଦେଖମା ଗାଇସ୍, ନି ଖାପିଥିବ ହେଲେ ପଲାମା ବୋଲେ। ଗାଇସ୍ ଗେଟ୍ ଖପା ହେଇଛେ ଦେଖ ଏଇଛେନ୍। ଆରୁ ଏଇଛେନ୍ ଆସବା ଟ୍ରେନ୍। ଟ୍ରେନ୍ କିଏ କିଏ ଦେଖିଛ ଗାଇସ୍, କମେଣ୍ଟ କର। ତ ଛାତଲେ ଅଟକି ଦମା ଏଇଛେନ୍। ଆରୁ ଦେଖ ଏଇଛେନ୍ ଟ୍ରେନ୍ ଆବା, ରେଲ ଗାଡ଼ି ଚିକୁ ଚିକୁ ଟ୍ରେନ୍ ଦେଖମା ଚାଲ ଗାଇସ୍। କେତେ ବେଲ ଅଟକିଲେ ନ ଗାଇସ୍ ଦେଖ। ଫାଇନାଲି ଏଇଛେନ୍ ଗେଟ୍ ଖୋଲିଲା ଆରୁ ଆମେ ବାହାରିଲୁ ଗାଇସ୍, ଖରା ପୁରା ବନେଇ ହେଇଗଲା। ଆଉ ଏଇଛେନ୍ ଚାଲ ଆଗକେ ଯିମା। ଦେଖ, ସମସ୍ତେ ଏଇଟା ବାହାରି କରି ପଳେଇ ଆସିଲେ। କେତେ ଲୋକ, କେତେ ଲୋକ ଅଟକିଥିଲେ ଦେଖ ଗାଇସ୍। ଆରୁ ହେଲେ ଛାଇଥିଲେ ଭଲ ଲାଗତା। ଛାଡ଼, ତ ଚାଲ ଗାଇସ୍ ଏଇଛେନ୍ ଆଗକେ ଯିମା। ଆଉ ଏଇଛେନ୍ ଛୁଇବନ୍ଧ ଆର୍ କେତେ ଅଧା କିଲୋମିଟର ହେବା। ତ ଫାଇନାଲି ଗାଇସ୍ ସେଟା ଛୁଇବନ୍ଧ ପାଖକେ ପଳେଇ ଆସିଲୁ ନ। ବହୁତ କାମ ଅଛି ଗାଇସ୍ ଆଜି ବଲାଙ୍ଗୀର, ପୁରା ବହୁତ କାମ ଅଛି, ଏତେ କାମ ଯେ। ଏଇଟା ଗାଇସ୍ ଛୁଇବନ୍ଧ ରାସ୍ତା, ଆମ ଗାଁରୁ ଛୁଇବନ୍ଧ। ଛୁଇବନ୍ଧ ତାମାନେ ଛୁଇବନ୍ଧଟେ ଅଛି, ବାକିରେ ମୁଁ ସେନିକେ କେବେ ନି ଯାଇ। ଆରୁ ଇ ଜାଗାକେ ଛୁଇବନ୍ଧ ବୋଲସନ୍, ବନ୍ଧ ବନ୍ଧଟେ ଥିବା କେନ୍ ଆଡ଼େ। ଆରୁ ଏଇଟା ଆମର ପାଇପ୍ ଲାଇନ୍ କାମ ମାନେ ଚାଲିଛି ସାୟଦ। ତ ଏଇଟା ସବୁଆଡ଼େ ପାଇପ୍ ଲାଇନ୍ ତ ପାଇପ୍ ମାନେ ପଡ଼ିଛି। ଆରୁ କେତେ ଆରୁ ଟିକେ ଦୂର ହେବା ଗାଇସ୍ ବନ୍ଧ। ଆରୁ ଇନୁ ବଲାଙ୍ଗୀର କେତେ ଆରୁ 4ରୁ 5 କିଲୋମିଟର ସମଥିଙ୍ଗ କେତେ ହେବା। ତ ଚାଲ ଦେଖମା ଚାଲ କି କେନ୍ତା କାଣା ହଉଛି ଯେ। ତ ଏଇଟା ଗୋଟେ ହନୁମାନ ଗୁଡ଼ି ଅଛି, ଜେ ବି ହନୁମାନ କିଛି। ତ ଏଇଟା ଗାଇସ୍ ଛୁଇବନ୍ଧ ରାସ୍ତା, ଇଆଡ଼େ ସମ୍ବଲପୁର ଯାଏସି ଆଉ ଇଆଡ଼େ ଆମର ବଲାଙ୍ଗୀର ମେନ୍ ହାଇୱେ ଏଇଟା NH 26। ତ ଆମେ ଇଆଡ଼େ ଯିମା ଏକା। ତ ଚାଲ ଦେଖମା ଚାଲ। କେତେ କେତେ ହୋଟେଲ ମାନେ ହେଲାନ ଦେଖ ଗାଇସ୍, ବିହା ପାର୍ଟିରଟା ମାନେ ଇନ ଭୋଜି ମାନେ ହେସି। ଆଉ ଏଟା ଦେଖ ଗାଇସ୍ ସ୍ୱୟଂ ହୋଟେଲ, କିଏ ଦେଖିଛ କି କହିନି ପାରେ। ଗୋଟେ ସ୍ୱୟଂ ହୋଟେଲ, ହେନ ବି ଭୋଜିରଟା ମାନେ ଏଇଟା କରାହେସି। ଆରୁ ରାସ୍ତା ଛିନା ବି ଅଛି, ଆରୁ କେତେବେଲେ ଗାଡ଼ି ମଟର ବି ଆସୁଛି ଗାଇସ୍। ଖରା ମାସେ ତ ଜାଣିଛ ଏତେ ଗାଡ଼ି ମଟର ନି ଆସେ, କାଏଁ ଯେ ବୋଇଲେ ପୁରା ଖରା ବହୁତ ହଉଛି, ହେଥିର୍ଲାଗି ସମସ୍ତେ ସକାଳ ସକାଳ କାମ ମାନେ ସାରି ଦେଇଥିସନ୍। ଆରୁ ଫିଲହାଲ ଏଇଟା ଆମର ପାୱାର ଗ୍ରିଡ୍, ଏଇଟା ମେନ୍ ବଲାଙ୍ଗୀର ପାୱାର ଗ୍ରିଡ୍। ଆରୁ ଚାଲ ଗାଇସ୍ ଆଗକେ ଯିମା ଚାଲ ଦେଖମା। ମୋର୍ କାମ ମାନେ ବହୁତ ଅଛି ଗାଇସ୍ ଆଜି, ପୁରା ରାମନବମୀର ସାମାନ ମାନେ ଗୁଡ଼ା ବି କିଣିବାର ଅଛି, ଆରୁ ଷ୍ଟୁଡ଼ିଓରେ କାମ ମାନେ ଅଛି। ତ ଚାଲ ଆଗକେ ଦେଖମା ଚାଲ। Welcome to Balangir town. Finally guys ଆମେ ଏଇଟା ବଲାଙ୍ଗୀର ଭିତରେ ପଳେଇ ଆସିଲା। କାହେଲେ ବୋଲେ 2-3 କିଲୋମିଟର ଅଛି, ତାମାନେ ବୋର୍ଡ ମାନେ ଥିସି ଆଗରୁ ବଲାଙ୍ଗୀର ଏରିଆ ବି ପଳେଇ ଆସିଲେ। ତ ହେନ୍ତା ଏକା। ହଉ ଚାଲ ଦେଖମା ଚାଲ। ପେଟ୍ରୋଲ ପମ୍ପ ଅଛି ପାଖେ, ଦେଖି ତ ଯାହାର ବି ପେଟ୍ରୋଲ ପମ୍ପ ମାନେ କାମ ପଡ଼ବା, ତାମାନେ ପେଟ୍ରୋଲ ସରି ସରି ଆସିଲେ ବଲାଙ୍ଗୀର କି ଢୁକବାର ଆଗରୁ ପେଟ୍ରୋଲ ପକେଇ କରି ଯିବ। କେତେବେଲେ ଟାଉନରେ ଦେଖ ଅଧିକା କିଣିବାର କେ ବି ପଡ଼ୁସି, ମାନେ ନି ଥାଏ 20 କିଲୋମିଟର କିଣିନି, ଅଧିକା ବି କିଣିବାର ପଡ଼ବା କେତେବେଲେ। ତ ସେଥିର୍ଲାଗି ଆଗତିରାରୁ ସବୁବେଳେ ଆଡ଼ଭାନ୍ସ ଥିବ ଆରୁ ଭରିଦେବ। ଆଉ ଏଟା ଗୋଟେ ପେଟ୍ରୋଲ ପମ୍ପ ହେଲା, ତାପରେ ଏখানে ବି ଗୋଟେ ପେଟ୍ରୋଲ ପମ୍ପ ଅଛି, Reliance petrol pump. Petrol pump ବହୁତ ଅଛି ଗାଇସ୍, ପେଟ୍ରୋଲର କିଛି ଅସୁବିଧା ਨਹੀਂ ହୁଏ। ଆଉ ଏଇଟା ଗୋଟେ ଦେଖ ପେଟ୍ରୋଲ ପମ୍ପ, ଏଇଟା ଜିଓ ରିଲାଏନ୍ସ ତ ଗୋଟେଟା ଏକା।
ଆରୁ ଏନ୍ତା ଅଛି ଗାଇସ୍, ଖରା ଲାଗି ପୁରା ଏଇଟା ବାଧ୍ୟ ହେଇକିରି ପିନ୍ଧବାକେ ପଡଲା ଗାଇସ୍, ନା ତ ପୁରା ହାତ ମାନେ ପର୍ରା ପର୍ରା ହେଇଯାସି ଗାଇସ୍, ହାତ ମାନେ ଫାଟି ଯାସି। ଗାଡ଼ି ବାଟେ ତେଲ ତୁଲା ନି ସରି ତ ମତେ ଡାଉଟ ବି ଲାଗୁଛି ଗାଇସ୍। ଆରୁ ଆଜି ଫୋନ ପେ କେନ୍ତା ସର୍ଭର ନି ଆସବାର ଗାଇସ୍, ତାମାନେ ଫୋନ ପେ ନି ଚଲବାର, କାଣା ଗୋଟେ ଟେକ୍ନିକାଲ ଇସ୍ୟୁ ବତଉଛେ, ତ ପେମେଣ୍ଟ ବି ଭଲସେ ନି ପାରବାର, ତେଲ ବି ନି ପକାବାର। ତେଲ ଆଲମାଲ ବାଟେ ସରି ଗଲା ବେଲେ କିଏ ଟିକେ ବି ହେଲ୍ପ ନାଇଁ କରନ୍। ଫୋନ କଲେ ଆସିବେ ଗାଇସ୍। ବାକିରେ ଚାଲ କେ ମାରୁ ଏଇଟା ହୋଣ୍ଡା ସୋରୁମ୍ ଅଛି। ତାପରେ ଏଇଟା ଆମର ଲକ୍ଷ୍ମୀଜୋର, ଏଇଟା ଗୋଟେ ଛୋଟିଆ ବ୍ରିଜଟେ। ଆରୁ ଦେଖ ଗାଇସ୍, କେତେ କାର ମାନେ କେତେ ଅଛି ଦେଖ। ଗୋଟେ ଗୋଟେ ଜାଗା ଛାଁ ପଡିଯାଉଛି ଗାଇସ୍, ଏନ୍ତା ଖୁସି ଲାଗୁଛି ଯେ ନି କହନ। ଉସତ ପୁରା ଉସତ, ପୁରା ଖୁସି ହେଇଯିବ ଗାଇସ୍। ଏନ୍ତା ଗୋଟେ ଗୋଟେ ଜାଗା ଖରା ପଡୁଛେ, ପୁରା ମସ୍ତ ଲାଗୁଛେ। ଖରା ପଡୁଛେ, ସରି, ଆମର ଛାଁ ପଡୁଛେ, ମସ୍ତ ଲାଗୁଛେ। ଆର୍ ଗୋଟେ ଗୋଟେ ଜାଗା ଖରା ପଡୁଛେ ଯେ ପୁରା ସ୍ପିଡ ଯିବାର କେ ଏକା ପଡବା। ବହୁତ ଖରା ହେଇ ବସଲାନ ଗାଇସ୍, ଷ୍ଟାର୍ଟିଂ ଖରା ମାସ ଆରୁ ପୁରା ଷ୍ଟାର୍ଟିଂରୁ ବହୁତ ଖରା ହେଇ ବସଲାନ। ତମର ଆଡ଼େ କେନ୍ତା ହଉଛି ଗାଇସ୍, କମେଣ୍ଟ କର। ସବୁଆଡ଼େ ହଉଥିବ ଗାଇସ୍, ଖରା ମାସ ଏନ୍ତା ପୁରା। ଘର ମାନଙ୍କୁ ତ ରହି ଏକା ନି ହେବାର ଗାଇସ୍, ପୁରା ବହୁତ ତତି ଯାଉଛେ ଘର ମାନେ। ଟେ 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 ନି ଦେଖବା। ଦେଖ, ଏଇଟା ସେ ଫ୍ଲିପକାର୍ଟ ଦାଦା କି ଦେଖି ପାରୁଥିବ କି ନି। ଆରୁ ଯେନ୍ ଜଲ୍ଦି ଟିକେ ଯିବାର୍କେ ପଡ଼ବା ଗାଇସ୍, ଟାଇମ୍ ବି ବନେଇ ଗଲାନ। ଆରୁ ମୋର୍ ଷ୍ଟୁଡ଼ିଓରେ ଟିକେ କାମ ଟିକେ ଅଛି ଗାଇସ୍, ଆରୁ ଦାଦା ଷ୍ଟୁଡ଼ିଓ ଗୋଟେ ନିକି ଯିମା ଚାଲ। ଜଲ୍ଦି ଡାଟା ଡେଗାବାର ଅଛି, ଆରୁ ଆର୍ ବି କାମ ମାନେ ଅଛି। ଚାଲ ଆଗକେ ଯିମା, ଚାଲ ଦେଖମା ଚାଲ। ଆରୁ ଏଇଟା ଗାନ୍ଧୀନଗର ପଡ଼ା ଗାଇସ୍, ଜାଣିଥିବ ଏଇଟା ଗାନ୍ଧୀନଗର ପଡ଼ା। ଆରୁ ଇ ସାଇଡ୍ ଗାଇସ୍ ହସ୍ପିଟାଲ, ଦେବୀ ସେଠ ହସ୍ପିଟାଲ ଅଛି। ସିଧା ଏଇଟା ଟାଉନ୍, ଏଇଟା ଟାଉନ୍ ଏରିଆ ପଲେଇ ଏକା ଆସିଲାନ। ଏଇଟା ହସ୍ପିଟାଲ ରୋଡ, ହାଡ଼ୁ ବି ଯାଇସି ଆରୁ ଆଗଡ଼ୁ ବି ଯାଇସି। ଚାଲ। ଫିଲହାଲ ଦେଖ ଗାଇସ୍, ଗୋଟେ ଗୋଟେ ଜାଗା ଛାଁ ପଡ଼ିଛି, ବଢ଼ିଆ ଲାଗେ। ଏଇଟା ଶନି ମନ୍ଦିର ଗାଇସ୍, ଯିଏ ଶନିଦେବ। ଆରୁ ଏ ଆଗଡ଼ୁ ବି ରାସ୍ତା ଅଛି ଗାଇସ୍ ହସ୍ପିଟାଲ କେ ଜାଣିଥିବ, ତାମାନେ ଯିଏ ବି ନୂଆ ଆସିବ ଜାଣିଥିବାର କଥା କେତେଟା ଜିନିଷ ଗାଇସ୍। ଲେଫ୍ଟ ସାଇଡ୍ ଅଛି, ଇଆଡ଼େ ବି ହସ୍ପିଟାଲ ରାସ୍ତା ଅଛି, ଆଉ ଇଆଡ଼ୁ ବି ଯାଇପାରବ। ହଁ, ଏଇଟା ଗୋଟେ ଟ୍ରାଫିକ୍ ଗାଇସ୍। ଯେନ୍ ଆମର ବଲାଙ୍ଗୀରରେ ଗୋଟେ ଜିନିଷ ଖୋଜ ଲାଗେ, ଦେଖ ଗାଇସ୍, କେନ୍ତା ଛତର ମାନେ କରିଛନ୍ ଟ୍ରାଫିକ୍ ଜାଗା ମାନଙ୍କୁ ସମସ୍ତେ ଅଟକିବାର ଲାଗି, ଟିକେ ଛାଁ ପାଇବାର ଲାଗି। ତ ଆଡ଼େ ଗୋଟେ ଟ୍ରାଫିକ୍ ଅଛି, ଚାଲ ଦେଖମା, ଚାଲ ଆଗକେ। ଦେଖ ଗାଇସ୍, କେନ୍ତା ବାଉନ୍ସ କେନ୍ତା ଯାଉଛେ ଦେଖ। ଲାଇଫରେ ସବୁବେଳେ ମେହନତ ଦରକାର ଗାଇସ୍। ଆଉ ଏଇଟା ଗୋଟେ ଦେଖ ଗାଇସ୍, ବଲାଙ୍ଗୀର ଦୁର୍ଗା ମନ୍ଦିର, ଜୟ ମା ଦୁର୍ଗା। ଦେଖ ମା ଦୁର୍ଗା ମନ୍ଦିର ଏଇଟା। ଏନ ଗାଇସ୍ ଲସି ପୁରା ମସ୍ତ ବିକସନ୍। ରାମନବମୀ ଅଛି କି ନି ଗାଇସ୍, ତ ସବୁଆଡ଼େ ଏଇଛେନ୍ ପୂଜା ମାନେ ଚାଲିଛି ଆମର ହିନ୍ଦୁ ଧର୍ମରେ। ଆରୁ ଆଜି ରାମଲୀଳା ବି ହେଇଛି ଗାଇସ୍ ଗାଁ ମାନକୁ। ତ ଦେଖ, ଏଇଟା ଟ୍ରାଫିକ୍ ପୋଲିସ, ଟ୍ରାଫିକରେ କେନ୍ତା ଛାଇଛନ୍ ଦେଖ ଗାଇସ୍। ସାଲ୍ୟୁଟ୍ କର୍ମା ଯିଏ ବି ଏଇଟା କରିଛନ୍। ଆରୁ ଭଲ୍ ଜିନିଷ୍ ହେ, କେତେ ଲୋକ୍ ଛାଁ ପାଇବେ। ଟ୍ରାଫିକ୍ ଅଟକି ଦେମା ଟିକେ। ଆଉ ଦେଖ, ଜାଗାରେ ପୁରା ଛାଁ ତଲେ ହେଇଛି, ପୁରା ବଢ଼ିଆ ଲାଗୁଛି। ଆଉ ଗାଡ଼ି ମାନେ କେନ୍ତା ସବୁ ଅଟକିଛନ୍ ଦେଖ। ଆମେ ଯିମା ସିଧା। ଆରୁ ଏଇଟା ଗୋଟେ ଟ୍ରାଫିକ୍। ପଛଆଡ଼େ ରହିଲା ଦୁର୍ଗା ମଣ୍ଡପ, ମା ଦୁର୍ଗା ମଣ୍ଡପ। ଆଉ ଟାଇମ୍ କେତେ ହେଲାନ ଗାଇସ୍? ଟାଇମ୍ 11:40 ହେଲାନ। ଗାଡ଼ି ମାନେ ଛାଡ଼ଲାନ, ଚାଲ ଆଗକେ ଯିମା। ଇଆଡ଼େ ବି ଛାଇଛନ୍, ସିଧା ବି ଛାଇଛନ୍ ଗାଇସ୍। ଦେଖ ଗାଇସ୍, ସବୁଆଡ଼େ ଛାଇଛନ୍। ଧନ୍ୟବାଦ, ଯାହା ହଉ ଉପରେ ବହୁତ ମେହନତ କରୁଛନ୍ ତାକର। ଗାଇସ୍, ଫାଇନାଲି ଏଇଛନ୍ ଆମେ ଷ୍ଟୁଡ଼ିଓକେ ପଳେଇ ଆସିଲୁ। ଷ୍ଟୁଡ଼ିଓ ଆରକେ ଡିଜିଟାଲ ଷ୍ଟୁଡ଼ିଓ। ଏକ ନମ୍ବର ବାଇକ୍ଟା ରଖିଦେମା। ଚାଲ, ଏଇଛନ୍ ଷ୍ଟୁଡ଼ିଓ ଭିତରକେ ପଲାମା।
ପରେ ଦେବା।
ହଁ, ବେଗ୍ ଟିକେ ଅଛି ତ?
ହଁ, ଖାଇ ଯାଉଛ କାଁ?
ଖାଇନି। ତମର ଇନିକେ।
ଖାଇ ଯାଇଥିଲ?
ଖାଇନି। ଫାଇନାଲି ଗାଇସ୍, ଦେଖ ଏଇଟା ଭାଇ ଚେହେରାକେ ଦେଖ। ଦେଖ ଏଇଟା ଦାଦା ଷ୍ଟୁଡ଼ିଓ। ଆଉ ଚାଲ, ଇନ କାମ ଅଛି ଦେଖ ଏନ୍ତା। ଦେଖ ଏଇଟା କେନ୍ତା ଏଡିଟିଂ କରୁଛନ୍ ଭାଇମାନେ। ଦେଖ ଏଇଟା ଦିନ ରାତ ଏକ କରିଦେଇଛନ୍, ଖାଇବାର ବି ନି। ଏଇଟା ଗୋଟେ ଭାଇ ତ 3 ଦିନ ହେଲା ନ ଖାଲି ଏଡିଟିଂରେ ମାତିଛନ୍ ନ। ଆର୍ ଏଇଟା ବି ଦେଖ, ଏଡିଟିଂ କରି କରି ଶୁଖିଗଲେ ନ। ତ ଫାଇନାଲି ଗାଇସ୍, ଏଛେନ୍ ମୁଇଁ ଷ୍ଟୁଡ଼ିଓ ଟିକେ ବାହାରସି ଗାଇସ୍, ଭୋକ୍ କଲାନ। ଆଉ ଏଛେନ୍ ଚାଲ ଦେଖମା କାଣା କାଣା ଖାଏସି। ଆଉ କେତେବେଲେ ହେଲେ ବସବ, କାମ ଚାଲିଛେ ତାହେଲେ ତ ଟିକେ ଟାଇମ୍ ଲାଗ୍ବା। ତ ଚାଲ ଗାଇସ୍, ଦେଖ ଖରା ବାକି ଏତେ ହେଲାନ, ଆରୁ ମୋର୍ ଗାଡ଼ି ବି ପୁରା ଇନ ପୁରା ଏକଲା ହେଇଯାଇଛେ। ଚାଲ ଗାଇସ୍, ଏଛେନ୍ ଗାଡ଼ିରେ ବସମା। ତ ଚାଲ ଆଗକେ ଦେଖ। ଫାଇନାଲି ଗାଇସ୍, ମୁଇଁ ଯେନ୍ ଗାଡ଼ି ବାହାର କରିଦେନି, ଆରୁ ଏଇଟା ଦେଖ ଶୋଇଛନ୍ କୁକୁର ଦିପଟ। ତ ଚାଲ ଗାଇସ୍, ଏଛେନ୍ ଖରା ବି ଭାଇ ଗାଇସ୍ ବଢ଼ିଗଲାନ, ଆରୁ ଭୋକ୍ ବି ଗଲାନ। ତ ଚାଲ ଖାଇଯିମା ଚାଲ। ଦେଖ ରାସ୍ତା ମାନେ ଏନ୍ତା ଅଛି। ଆରୁ ଚାଲ ଗାଇସ୍, ଚାଲ। ଫାଇନାଲି ସେନୁ ଗାଡ଼ି ରଖିଦେନି ଆଉ ଦେଖ, ଏଇଟା ଗୁଜୁରାଟୀ ବାଦଶାହ ହୋଟେଲ। ଆଉ ଇନ ଭଲ ଲାଗ୍ସି, ଥାଲି ଦେସନ୍ 100 ଟଙ୍କାରେ। ଚାଲ ଗାଇସ୍, ଉପରକେ ଯିମା ଆଉ କାଁ ଅଛି ଦେଖ, ଦେଖ କାଣା କାଣା ହେବା ଯେ। ତ ହୋଟେଲ ଖୁଲିନ କି ନି ମୁଇଁ ବି କହି ନି ପାରେ। ଚାଲ ଗାଇସ୍, ଦେଖମା ଚାଲ କାଣା ହଉଛି। ଫାଇନାଲି ଗାଇସ୍, ଏଛେନ୍ ହାତ ହୁତା ଟିକେ ଧୋଇ ଦଉଁ। ଆଉ ଦେଖ ଗାଇସ୍, ଏଇଟା ବନେ ଭିଡ଼ ଅଛନ୍। ଦେଖ ଗାଇସ୍, ମୋର୍ ଖାନା ପଲେଇ ଆଇଛି ଆଉ। ତ ଫାଇନାଲି ଗାଇସ୍, ଖାଇ ସାରିଲି ଆଉ ଖାନା ପୁରା ମସ୍ତ ଟେଷ୍ଟ ଥିଲା ଗାଇସ୍, 100 ଟଙ୍କାରେ ପୁରା ଜବରଦସ୍ତ ଟେଷ୍ଟ ଥିଲା। ଆଉ ଚାଲ ଏଛେନ୍ ବାହାରିମା। ଆରୁ ଏନ୍ତା ଅଛି ହୋଟେଲ ଦେଖ, ପାଉଁଜିଟା ଏନ୍ତା ଅଛି। ହୋଟେଲ ଖାଇଦେବ ଗାଇସ୍, 100 ଟଙ୍କାରେ ପୁରା ଜବରଦସ୍ତ। ତ ଫାଇନାଲି ଗାଇସ୍, ମୁଇଁ ଏଇଟା ପାଖକେ ପଲେଇ ଆସିଲି, ଆମର ବାଇକ୍ ଦେଖ ଏଠି। ତ ଚାଲ ବାହାରିମା ଏଛେନ୍। ଆରୁ ଖରା ବାକି ବହୁତ ହଉଛେ ଗାଇସ୍, ଖାଇ ଖୁଆ ସାରିଲି। ଆରୁ ଏଇଟା ଦେଖ ହୋଟେଲ, ଏଇଟା ଯେନ୍ ତ ରାସ୍ତା ଏନ୍ତା ଅଛି। ଆଉ ୱେଦର ବାକି ପୁରା ଜବରଦସ୍ତ ଗାଇସ୍, ଖରା ବହୁତ ଗରମ ଲାଗଲାନ, ବାକି କ୍ଲାଉଡ୍ ଦେଖ ନା ଦିଶୁଛେ ଦେଖ ମସ୍ତ। ତ ଚାଲ ଏଛେନ୍ ବାହାରିମା, ଚାଲ ଗାଡ଼ିରେ ବସମି ଗାଇସ୍। ଟାଇମ୍ ହେଲା 2:06 ଗାଇସ୍, 2:06 ହେଲାନ। ଆରୁ ଦେଖ କେନ୍ତା ପୁରା ଛିନା ହେଇ ବସଲାନ ଗାଇସ୍, ଗାଡ଼ି ମାନେ କମି ବସଲାନ। ଫାଇନାଲି ଗାଇସ୍, ଖାଇ ଖୁଆ କରି ଆସଲି ଆରୁ ମୋର୍ ଦୋସ୍ତ ସାଙ୍ଗେ ଭେଟ କଲି। ଏଇଟା ମୋର୍ ଦୋସ୍ତ ଦେଖ।
ପୁରା। ହେ ଗାଇସ୍, ସବେ କେନ୍ତା ଅଛ? ଭଲ୍ ଅଛ?
नहीं।
ଆଶା କରୁଛେଁ ମୁଇଁ ଭଲ୍ ଥିମି। ମୋର୍ ଦୋସ୍ତର SB blog, ମୋର୍ ଦୋସ୍ତର ଚ୍ୟାନେଲ୍ ହେ, ସବୁ ଟିକେ ଯିବ ଆର୍ ସବସ୍କ୍ରାଇବ୍ କରିଦବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ମସ୍ତ ଜୋକ୍ ମାରା।
ନି ଭୁଲବ, ଆରାମ ସେ ବିନ୍ଦାସ କରବ ହେଲା, ପଇସା ନି ଲାଗି, କରବାର ଦି କାଣା ଯିବୁ, ତମକୁ ପାର୍ଟି ଦେମୁ, ପାର୍ଟି, ଭୁଜା ମିକ୍ସଚର ପାର୍ଟି ଦେମୁ, ଲାଇକ୍, ସେୟାର, ସବସ୍କ୍ରାଇବ୍।
କାଣା ଦେବ?
ଭୁଜା ମିକ୍ସଚର ପାର୍ଟି।
समझ रहे हो?
ଦେମୁ, ସବକେ।
ଭୁଜା ମିକ୍ସଚର ପାର୍ଟି ଦେବେ, କାଣା ହେବା ଗାଇସ୍? ତ ଚାଲ ଜଣା ପାଟା ଦେମି, ପାର୍ଟି, ପାର୍ଟି, ପାଟା, ପାର୍ଟି।
ପାଟା, ପାର୍ଟି ସବୁ ସମାନ। ପାର୍ଟି ଚନା ସବୁ ଦେମୁ ହେଲା।
ତ ଦେଖମା ପାର୍ଟି ଦେବେ କି ନି ଯେ, ନା ତ ତାହାକୁ ଖାଲି ଗୋଟେ ପାର୍ଟି ଦେମା।
ଖାଲି।
ଫାଇନାଲି ଗାଇସ୍, ଷ୍ଟୁଡିଓରୁ ବାହାରି ବସନି, ଆର୍ ଗୋଟେ ଦୁକାନ ଯିମି ତାହେଲେ, ତ ଚାଲ ଦେଖମା। ଆଉ ଚାଲ। ଫାଇନାଲି ଗାଇସ୍, ଏଛେନ୍ ଦାଦା ଦୁକାନରୁ ବାହାରି ବସନି, ଦାଦା ଦୁକାନ ଦେଖ ଏଇଟା। ୱେଦର ଆଜି ଏନ୍ତା ଅଛି। ତ ଟାଇମ୍ କେତେ? 2:51 ହେଲାନ ଗାଇସ୍, ବହୁତ ଲେଟ୍, ଟିକେ ଲେଟ୍ ହେଇଗଲା କାମ। ଆରୁ ଚାଲ ଏଛେନ୍ ଘରକେ ଯିମା ନ। ବାକି ଗରମ ଟିକେ ବନେଇ ଲାଗୁଛେ ଗାଇସ୍, କାଁ କରବ, ଖରା ମାସ କାମ ଧାମ କେ ଛାଡ଼ିକି ରହିନି ନା। ତ ଆର୍ ଗୋଟେ ଜାଗାକେ ଫିର୍ ଯିମା ବୋଲେ ପୁରା ଲେଟ୍ ହେଇଯିବା ଗାଇସ୍। 2:51, ହଁ, 2:52 ହେଇଛେ, 4 ବାଜି ଯିବା ହେଲେ। ଏଇଟା ଗୋଟେ ଦେଖ ଗାଇସ୍, ହୋଟେଲ ସେଲିବ୍ରେସନ୍। ଆଉ ତ ହଁ, ଏଟା ଭାଇ ପାତ୍ରା ଷ୍ଟୋର ଖୋଲା ହେଇଛେ। ଆଉ ଚାଲ ଉତରି କରି ସାମାନ ଘିନି ନମା, ଗାଡ଼ି ମୁଇଁ ରଖିଦେନି ଆରୁ ଦେଖମା ଚାଲ। ବମ୍ କାଗଜ ଦେବ? ହଁ। ଆରୁ ଫାଇନାଲି ଗାଇସ୍, ଦୁକାନ ଏଛେନ୍ ବମ୍ କାଗଜ ନେବାର ଥିଲା, ତ ବମ୍ କାଗଜ ଘିନି ସାରଲୁ। ଆଉ ଚାଲ ଏଛେନ୍ ଆଗକେ ବାହାରମା, ଆର୍ ଗୋଟେ ଦୁକାନକେ ଫିର୍ ଯିବାର୍କେ ପଡ଼ବା। ତ ଚାଲ। ଆରେ ପାଖେ ଆଖେ କେନ ଦୁକାନ ଥିବା କାହେଲେ? ଆଉ ଜାଲ, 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 ଜାଲ। ହଁ। ହଁ, ହଁ। ପୁରା ସେ ଛକେ। ଓହୋ। ପୁରା ମୁହେଁ ମୁହେଁ କେଁ? ପୁରା ମୁହେଁ ମୁହେଁ। ତ ଗାଇସ୍, ବେଶୀ ଆଗକେ ପଲେଇ ଆସିଲି ନା, ହାଡ଼େ ଅଛେ ବୋଲେ ନା ତ, ତାମାନେ ହାଡ଼େ ପଚରାବା ବୋଲେ କେନାଟା ସେଟା ଅଛି ଯେ ମୁଇଁ ବି ନି ଜାନି। ନା ପଚରାମା ଦେଖମା। ହଁ, ବୋଲ। ଇ କାର? ଇନ ବୋଲଛ? ହେନ୍ତା କେଁ? ହଁ, ହଁ। କେନ୍ଟା ଏଇଟା କେଁ? ଏଇଟା? ଓ, ଏଇଟା ରୟାଲ ସାଇନ୍ସ ସଲ୍ୟୁସନ। ବେହେରା ଜାଲ। ଆର୍ ଏଇଟା କାଣା ଅଛି? ଫାଇନାଲି ଗାଇସ୍, ମୁଇଁ ଉତରି ଗଲି, ମୋର୍ ବାଇକ୍ ଇନ ରଖିଦେଇଛେଁ ଆରୁ ମୁଇଁ ଉତରି ଗଲି। ଆଉ ଦେଖ ଏଇଟା ଦୁକାନ, ଜାଲ ଦୁକାନ। ଆଉ ଦୁକାନ ଖାପି ଦେଇଛନ୍ ଗାଇସ୍, ଖାପି ଦେଇଛନ୍ ବୋଲେ ଖାପି ନି, ତାମାନେ ଖାଇ ଯାଇଛନ୍, ଟିକେ ଅଧା ଘଣ୍ଟା ଲେଟ୍ ହେବା ବୋଲଛନ୍। ତ ଇନ ଇ ଜାଗାରେ ଅଟକିମା। ଦେଖ ଆଉ ଜାଗା ଏନ୍ତା ଅଛେ ପୁରା ଖରା। ଦେଖ ଗାଇସ୍, କେତେ ଖରା ହଉଛେ। ଆଉ ଇନ ମୋର୍ ଗାଡ଼ି ରଖିଦେଇଛେଁ, ଆଉ ଏଇଟା ସେ ଦୁକାନ ଦେଖ, ଖାଇଛନ୍, ଟିକେ ଟାଇମ୍ ଲାଗ୍ବା ବୋଲଛନ୍। ତ ଚାଲ ଗାଇସ୍, ଇନ ବସମା ଟିକେ, ଆର୍ କାଁ କର୍ମା। ସେ ଜିନିଷ୍ ବି ନେଲେ ଏକା ଆଉ ଇ ଗୁଟେ ଜାଗାରେ ଏକା ମିଲସି କାଁ ହେଲେ ମୁଇଁ ତ ନି ଜାନି କେନେ କେନେ ମିଲୁଥିବା, ବାକି ଟିକେ ଟାଇମ୍ ଲାଗ୍ବା, ଅଟକିବାର୍କେ ପଡ଼ବା, ହେଥିର୍ ଲାଗି ଇନ ଅଟକିଛେଁ। ତ ଚାଲ ଗାଇସ୍। ତ ଫାଇନାଲି ଗାଇସ୍, 25ରୁ 30 ମିନିଟ୍ ହେଇଗଲାନ ଗାଇସ୍, ପୁରା ଅଟକିଛେଁ ଯେ ଅଟକିଛେଁ, ପୁରା କେନ୍ତା ଲାଗିଗଲାନ। ଖାଇଛନ୍, କେତେବେଲେ ହେଲାନ ନି ଆସବାର୍, ହେଥିରେ ଲେଟ୍ ହଉଥିବା, ଖାଉଥିବେ ଆନଲେ। ବାକି ଖରା ମାସ୍ କିନି ଗାଇସ୍, ପୁରା ବସିଦେଲେ ପୁରା ବହରା ବାଗି ଲାଗିଯାଉଛେ। ଆଉ ଦେଖ, ଏଇଟା ମୁଇଁ ପୁରା ଏକଲା ବସିଛେଁ। ଦେଖ ଗାଇସ୍, କେତେ ଖରା ହେଇଛେ, ପୁରା ବୋର୍ ଲାଗିଯାଉଛେ ଗାଇସ୍ ପୁରା। ତ ଚାଲ ଅଟକିମା, ଆଉ କେତେ ଟାଇମ୍ ଲାଗ୍ବା ଯେ ତାପରେ ଦେଖମା, ଆସିଲେ ତାପରେ ଘରକେ ପଲାମା ଗାଇସ୍। ତ ଚାଲ। ତ ଫାଇନାଲି ଗାଇସ୍, ଯେନ୍ ଦୁକାନ ଖୋଲିଲେ, ଭଲ ଲାଗଲା ଗାଇସ୍, ଦୁକାନ ଖୋଲିଲେ ଯେନ୍। ତ ଚାଲ ଦେଖମା। ଫାଇନାଲି ଗାଇସ୍, ଯେନ୍ତା ଜାଲ୍ ନେବାର୍ ଥିଲା ସେଟା ମିଲିଗଲା। ଦେଖ ଏଇଟା, ଆଉ ଏଇଟା ଆନବା ବୋଲେ ଘରେ ଏଇଟା ନଉଛୁ। ଏଇଟା ଦେଖ, ଏତେ ଗ୍ୟାପ୍ ଅଛି।
ବଢ଼ିଆ ଅଛି ବାକି କ୍ୱାଲିଟି। ଆଉ ଏଇଟା ନେମା ବୋଲଛନ୍ ଘରେ, ତ ଏଇଟା ନେମା, ଦେଖମା ଚାଲ। ତ ଯାହା ହଉ ଗାଇସ୍, ଯାହା ମିଲିଗଲା, ଘିନିଗୁନା ସାନ ଦେଖ ଏଇଟା ଧୋଇଛେ। ଆଉ ଚାଲ ଏଇଛନ୍ ବାହାରମାନ, ଆଉ କାଫି ଲେଟ୍ ବି ହେଇଗଲାନ, ତ ଚାଲ ଗାଇସ୍। ତ ଏଇଟା ସେ ଦୁକାନ ଗାଇସ୍, ଆରୁ ମୁଇଁ ଏଛେନ୍ ବାହାରଲି ଆରୁ। ତ ଫାଇନାଲି ଗାଇସ୍, ମୁଇଁ ଏଛେନ୍ ଘରକେ ପହଞ୍ଚିଗଲି ଆଉ ପୁରା ଅଥା ଲାଗିଗଲା ଗାଇସ୍, ଆଉ ଖରା ଲାଗି ମୁହଁ କେନ୍ତା ଦିଶୁଛେ ଦେଖ, ବାଲ୍ ପୁରା ହେଲମେଟ୍ ଲଗେଇ ଦେଇଛେ, ଛିଚିରି ଛୁଚୁରା ହେଇଛେ। ତ ଆଜିର ବ୍ଲଗ୍କେ ଏଥିରେ ଏଣ୍ଡ କର୍ମା। କେନ୍ତା ଲାଗଲା ଭିଡ଼ିଓ, ଯଦି ଭଲ ଲାଗଲା କମେଣ୍ଟ କର। ତ ଚାଲ।